ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଆଜ୍ ଆନ୍ତର୍ଜାତିକ ଶ୍ରମ ଦିବସ ପାଳିତ ହେଇଛେ। ଭିନ୍ ଭିନ୍ ଶ୍ରମ ସଂଗଠନ ଆଡ଼ୁ ଦୁହି ଶ୍ରମଜୀବୀ ଆର୍ ନିର୍ମାଣ ଶ୍ରମିକମାନଙ୍କର କାମ କ୍ଷେତ୍ରନେ ସୁସ୍ଥତା ଆର୍ ନିରାପତ୍ତା ଉପରେ ଗୁରୁତ୍ୱ ପ୍ରଦାନ କରବାର୍ ଲାଗି ଆଲୋଚନା ହେଉଛି। ଏଥିରୁଧେ ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଶ୍ରମ ବିଭାଗ ଆଡ଼ୁ ଟାଉନ ହଲ୍ ଠାନେ ଆଞ୍ଚଳିକ ଶ୍ରମ ଆୟୁକ୍ତ ଟିଲେଶ୍ୱର ଖାଖାଙ୍କର ପରିଚାଳନାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ସମାରୋହରେ ମାନନୀୟ ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶ୍ରମିକମାନେ ହିଁ ସମାଜ ଗଠନର ଆଧାର ବୋଲିକରି କହିବାର ସାଙ୍ଗେ ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ଆଡ଼ୁ ଶ୍ରମିକମାନଙ୍କ ଲାଗି କରାଯାଉଥିବା ଯୋଜନାର ଭିନ୍ ଭିନ୍ ଦିଗ ଉପରେ ଆଲୋକପାତ କରିଥିଲେ। ସେ ଇ ଅବସରରେ ଯୋଜନା ସବୁର ବିଶେଷ ଲାଭ ନେବାର ଲାଗି ଜିଲ୍ଲାର ସବୁ ଶ୍ରମଜୀବୀ ତଥା ଶ୍ରମିକମାନଙ୍କୁ ଆହ୍ୱାନ ଦେଇଛନ୍। ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଯୋଗ ଦେଇକରି ଦେଶ ନିର୍ମାଣ ଆର୍ ବିକାଶରେ ନିୟୋଜିତ ଶ୍ରମିକମାନଙ୍କ ନିରବଚ୍ଛିନ୍ନ ଭୂମିକା ଉପରେ ଆଲୋକପାତ କରି କେନ୍ତା ଜଣେ ବି ଶ୍ରମ ହିତାଧିକାରୀ ଯୋଜନାନୁ ବାଦ ନେଇ ରହିବେ, ସେ ଉପରେ ଗୁରୁତ୍ୱାରୋପ କରିଛନ୍। ଏହି ଅବସରରେ ଅତିଥିମାନେ ଜିଲ୍ଲାର 606 ଜଣ ପଞ୍ଜୀକୃତ ଅଣସଂଗଠିତ ତଥା ନିର୍ମାଣ ଶ୍ରମିକମାନଙ୍କୁ ଶିକ୍ଷା, ବିହା ଆର୍ ମୃତ୍ୟୁକାଳୀନ ସହାୟତା ଯୋଜନାରେ 3,04,07,000 ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଆର୍ ନିର୍ମାଣ ଉପକରଣ ବଣ୍ଟନ କରିଥିଲେ। ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳନ ଅବସରରେ ଜିଲ୍ଲାର ଭିନ୍ ଭିନ୍ ଆଡ଼ୁ ଆସିଥିବା ଶ୍ରମଜୀବୀମାନେ ବେଶ ଉତ୍ସାହିତ ରହିଥିଲେ। Bureau report, Bigul TV.
Sambalpuri.